ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେଲେ କରୋନା ଟୀକା। ଦିଲ୍ଲୀ ଏମ୍ସରେ ଟୀକା ନେଇଛନ୍ତି ପ୍ରଧାନମନ୍ତ୍ରୀ। ଆଜିଠୁ ଦ୍ୱିତୀୟ ପର୍ଯ୍ୟାୟ ଟୀକାକରଣ ଆରମ୍ଭ ହୋଇଛି। ଏହି ପରିପ୍ରେକ୍ଷୀରେ ପ୍ରଧାନମନ୍ତ୍ରୀ ମୋଦି ସକାଳ 6:25 ମିନିଟ୍ରେ ଦିଲ୍ଲୀସ୍ଥିତ ଏମ୍ସରେ କୋଭାକ୍ସିନ୍ର ପ୍ରଥମ ଡୋଜ୍ ଟୀକା ନେଇଛନ୍ତି। ପୁଡୁଚେରୀର ନର୍ସ ପି ନିଭେଦା ମୋଦିଙ୍କୁ ଟୀକା ଦେଇଛନ୍ତି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଏଥିସହିତ ସମସ୍ତଙ୍କୁ ଟୀକା ନେବାକୁ ଆହ୍ୱାନ କରିଛନ୍ତି। ଟୀକା ନେଇ ସୁରକ୍ଷିତ ରହିବାକୁ ପରାମର୍ଶ ଦେଇଛନ୍ତି। ଦେଶକୁ କରୋନା ମୁକ୍ତ କରିବାକୁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଟୀକା ନେବା ବେଳେ ପ୍ରଧାନମନ୍ତ୍ରୀ ଆସାମର ଏକ ଗାମୁଛା ପିନ୍ଧିଥିବାର ଦେଖିବାକୁ ମିଳିଥିଲା। ଲୋକେ ଟ୍ରାଫିକରେ ହଇରାଣ ନ ହେବା ପାଇଁ ସକାଳୁ ପ୍ରଧାନମନ୍ତ୍ରୀ ଏମ୍ସ ଯାଇ ଟୀକା ନେଇଥିଲେ। ଆମର ଡାକ୍ତର ଏବଂ ବୈଜ୍ଞାନିକମାନେ କୋଭିଡ ମହାମାରୀ ବିରୋଧରେ ଲଢ଼େଇ ଜାରି ରଖିଛନ୍ତି। ମାର୍ଚ୍ଚ 1ରୁ ଆରମ୍ଭ ହେଉଥିବା ଦ୍ୱିତୀୟ ପର୍ଯ୍ୟାୟ ଟୀକାକରଣରେ ବରିଷ୍ଠ ନାଗରିକ ଏବଂ 45 ବର୍ଷରୁ ଅଧିକ ବୟସ୍କ ଜଟିଳ ରୋଗୀଙ୍କୁ ମାଗଣାରେ ଟୀକା ଦିଆଯାଉଛି।
आज सुबह पता चला पीएम सर आ रहे वैक्सीनेशन के लिए। मैं वैक्सीनेशन सेंटर में हूँ फ़िलहाल, तो सर को वैक्सीनेट करने के लिए मुझे बुलाया गया था और इधर आने के बाद पता चला कि सर आ रहे हैं। सर से मिलके अच्छा लगा, सर ने अच्छी बात की है। सर को भारत बायोटेक की कोवैक्सीन दिया गया है फर्स्ट डोज, अभी 28 डेज में सेकेंड डोज पेंडिंग है। बात हुए सर से और वैक्सीन देने के बाद सर ने बोला लगा भी दिए, पता भी नहीं चला करके।
I think it's very nice to see the sir.
When did you came to know?
Today only I came to know.
In morning.
Today morning only. Just very nice. Sir also is very comfortable.
ଦେଶରେ ଦିନକରେ କରୋନା ନେଇଛି 106 ଜଣଙ୍କର ଜୀବନ। ସେହିପରି 15,510 ନୂଆ ପଜିଟିଭ୍ ବାହାରିଛନ୍ତି। ଏଥିସହିତ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 1,57,157କୁ ବୃଦ୍ଧି ପାଇଛି। ଆଉ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,10,96,731ରେ ପହଞ୍ଚିଛି। ମୋଟ ଆକ୍ଟିଭ୍ କେସ୍ 1,68,627 ଥିବାବେଳେ ସୁସ୍ଥ ହୋଇଛନ୍ତି 1,07,86,457 ଜଣ। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ। ସେହିପରି ଦେଶରେ ଆଜି ପର୍ଯ୍ୟନ୍ତ 1,43,01,266 ଜଣ କରୋନା ଟୀକା ନେଇସାରିଛନ୍ତି। ମହାରାଷ୍ଟ୍ରରେ ଏବେ କୋଭିଡ ସଂକ୍ରମଣ ପୁଣି ଅନିୟନ୍ତ୍ରିତ ହୋଇପଡ଼ିଛି। ଲଗାତାର ସଂକ୍ରମିତଙ୍କ ସଂଖ୍ୟା ବଢିଚାଲିଛି। ରାଜ୍ୟରେ ଗୋଟିଏ ପରେ ଗୋଟିଏ ଅଞ୍ଚଳରେ ସ୍ଥିତି ଉଦ୍ବେଗଜନକ ହେଉଛି। ମହାରାଷ୍ଟ୍ରରେ ଗତକାଲି 8623 ନୂଆ ମାମଲା ଚିହ୍ନଟ ହୋଇଛି। ଅମରାବତୀ ପରେ ଏବେ ହିଙ୍ଗୋଲିରେ ସଂକ୍ରମଣ ବଢ଼ୁଥିବାରୁ ସେଠାରେ ମାର୍ଚ୍ଚ 7 ତାରିଖ ପର୍ଯ୍ୟନ୍ତ ଲକଡାଉନ ଘୋଷଣା କରାଯାଇଛି। ସେହିପରି ନାଗପୁରରେ ମଧ୍ୟ ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି ନୂଆ କଟକଣା ଲାଗୁ ହୋଇଛି। ପୁନେରେ ସଂକ୍ରମଣ ବୃଦ୍ଧି ପାଉଥିବାରୁ ରାତ୍ରି କର୍ଫ୍ୟୁକୁ ମାର୍ଚ୍ଚ 14 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ସମସ୍ତ ସ୍କୁଲ କଲେଜ 14 ତାରିଖ ଯାଏଁ ବନ୍ଦ ରହିବ ଏବଂ କର୍ଫ୍ୟୁ ସମୟରେ ଅତ୍ୟାବଶ୍ୟକ ସେବା ଯୋଗାଇ ଦିଆଯିବ ବୋଲି ମେୟର ଘୋଷଣା କରିଛନ୍ତି। ସେହିପରି ଅନ୍ୟପଟେ ରାଜ୍ୟର ସମସ୍ତ ସହରାଞ୍ଚଳରେ ବ୍ୟାପକ ସତର୍କତା ପଦକ୍ଷେପ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ତାମିଲନାଡୁରେ ମାର୍ଚ୍ଚ 31 ଯାଏଁ କରୋନା କଟକଣାକୁ ବୃଦ୍ଧି କରାଯାଇଛି। ସ୍ୱାସ୍ଥ୍ୟକର୍ମୀ, ସମ୍ମୁଖ ଯୋଦ୍ଧାଙ୍କ ପରେ ବରିଷ୍ଠ ନାଗରିକଙ୍କୁ କରୋନା ଟୀକା। 60 ବର୍ଷ ବୟସରୁ ଅଧିକ ବୟସ୍କଙ୍କୁ ଟୀକା ଦିଆଯାଇଛି। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ପଞ୍ଜୀକୃତ ବରିଷ୍ଠ ନାଗରିକଙ୍କୁ ମାଗଣାରେ ଟୀକା ଦିଆଯାଇଛି। ପରିଚୟପତ୍ର ଦେଖାଇ ଟୀକା ନେଉଛନ୍ତି ବରିଷ୍ଠ ନାଗରିକ। ତେବେ ଘରୋଇ ହସ୍ପିଟାଲରେ ମଧ୍ୟ ଭ୍ୟାକ୍ସିନ୍ ଦିଆଯାଉଛି, ହେଲେ ଏଥିପାଇଁ 250 ଟଙ୍କା ଦେବାକୁ ପଡୁଛି। ଏଥିସହ ହୃଦରୋଗ, କ୍ୟାନ୍ସର, କିଡନୀ ରୋଗ ଭଳି ଜଟିଳ ରୋଗରେ ଆକ୍ରାନ୍ତ ଥିବା 45 ବର୍ଷ ବୟସରୁ ଅଧିକ ବୟସ୍କ ଲୋକଙ୍କୁ ଏହି ପର୍ଯ୍ୟାୟରେ ଟୀକା ଦିଆଯିବ। ଭୁବନେଶ୍ୱରରେ 10ଟି ସରକାରୀ ଓ 12ଟି ଘରୋଇ ହସ୍ପିଟାଲରେ ଟୀକା ପାଇଁ ବ୍ୟବସ୍ଥା ହୋଇଛି। କୋୱିନ୍ ଆପ୍ ଜରିଆରେ ଟୀକା ପାଇଁ ନିଜର ନାମ ପଞ୍ଜୀକରଣ କରିପାରିବେ ବରିଷ୍ଠ ନାଗରିକ। ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ କରେସ୍ପଣ୍ଡେଣ୍ଟ ସୁମନ୍ତ ସୁନ୍ଦରାୟ। ସୁମନ୍ତ, ଯେଭଳି ଭାବରେ ଆଜି 60 ବର୍ଷ ବୟସରୁ ଅଧିକ ବୟସ୍କଙ୍କୁ ଟୀକା ଦିଆଯାଉଛି, ଏଥିସହିତ ଯେଉଁମାନେ ଜଟିଳ ରୋଗରେ ପୀଡ଼ିତ ସେମାନେ ମଧ୍ୟ ଭ୍ୟାକ୍ସିନ୍ ନେଉଛନ୍ତି, ଆଉ କିଭଳି ବ୍ୟବସ୍ଥା କରାଯାଇଛି, ପୁରା ପ୍ରକ୍ରିୟା କିଭଳି ରହିଛି?
ଯଦି ଆମେ କହିପାରିବା କି ଏବେ ଟୀକାକରଣ ଆରମ୍ଭ ହୋଇଯାଇଛି। ଯେଉଁମାନେ କ୍ୟାପିଟାଲ ହସ୍ପିଟାଲକୁ ଆସିଥିଲେ ବରିଷ୍ଠ ନାଗରିକମାନେ, ସେମାନେ ଲମ୍ବା ଲାଇନରେ ଠିଆ ହେଇଥିଲେ, ଜଣଙ୍କ ପରେ ଜଣେ ଭିତରକୁ ଏଣ୍ଟ୍ରି କରିଥିଲେ। ଏବଂ ଯେହେତୁ ବରିଷ୍ଠ ନାଗରିକମାନେ ଜାଣିପାରୁନାହାନ୍ତି, ଟେକ୍ନୋଲୋଜିରେ ଏତେ ଆଡଭାନ୍ସ ନାହାନ୍ତି, ତେଣୁ କୋୱିନ୍ ଆପ୍ ଜରିଆରେ କିଛି କିଛି ଲୋକ ପଞ୍ଜୀକୃତ କରିଥିଲେ ଏବଂ ତାଙ୍କର ଛୁଆମାନେ ସାଙ୍ଗରେ ଆସିଥିଲେ ବା ସନ୍ତାନମାନେ ଆସିଥିଲେ। ଏବଂ ଦ୍ୱିତୀୟ କଥା ହେଉଛି, ଯୋଉ ବରିଷ୍ଠ ନାଗରିକମାନେ ଟେକ୍ନୋଲୋଜିରେ ଆଡଭାନ୍ସ ନାହାନ୍ତି, ସେମାନେ ପାଖରେ ଆଣି ହାତରେ ଧରିକି ଆସିଥିଲେ ଆଧାର କାର୍ଡ ଏବଂ ଆଧାର କାର୍ଡକୁ ଧରିକିରି ଆସିବା ପରେ ଯେଉଁମାନେ ସିକ୍ୟୁରିଟି ସେଠି ଥିଲେ ବା ଯେଉଁମାନେ ଅଛନ୍ତି ସ୍ୱାସ୍ଥ୍ୟକର୍ମୀ, ସେମାନେ ତାଙ୍କୁ ଭିତରକୁ ନେଇଥିଲେ। ସେଠି ନାମ ପଞ୍ଜୀକରଣ ହେଇଥିଲା। ନାମ ପଞ୍ଜୀକରଣ ପରେ ସେଠି ଯୋଉ ବସିବା ପାଇଁ ବ୍ୟବସ୍ଥା କରାଯାଇଛି, ଭିତରେ ଗୋଟେ ପ୍ରପର ଆରେଞ୍ଜମେଣ୍ଟ କରାଯାଇଛି। କ୍ୟାପିଟାଲ ହସ୍ପିଟାଲ ଡାଇରେକ୍ଟର ସିଧାସଳଖ ମନିଟରିଂ କରୁଛନ୍ତି। ସକାଳୁ ସକାଳୁ ଯେତେବେଳେ 8ଟା ବେଳେ ସେ ପ୍ରଥମେ ୱେବ୍ ପୋର୍ଟାଲ ମାଧ୍ୟମରେ ସେ ବୈଠକ ନେଇଥିଲେ ଅନଲାଇନ ଜରିଆରେ, ମେଡିକାଲ ଷ୍ଟାଫ ବା ଯେଉଁମାନେ ଅଛନ୍ତି ଟୀକାକରଣ ନିୟୋଜିତ କର୍ମଚାରୀମାନେ ବୈଠକରେ ସାମିଲ ହେବା ପରେ ଠିକ 9ଟା ପରେ ପରେ ଲୋକ ଆସିଥିଲେ, ଲୋକଙ୍କୁ ଭେଟିଥିଲେ ଏବଂ ଏବେ ଟୀକାକରଣ ଏବେ ଆରମ୍ଭ ହୋଇଯାଇଛି। ଇଏ ହେଉଛି ସରକାରୀ ମେଡିକାଲର ବ୍ୟବସ୍ଥା ବା କ୍ୟାପିଟାଲ ହସ୍ପିଟାଲର। ଏବଂ ଦ୍ୱିତୀୟରେ ଯଦି ଆମେ କହିପାରିବା ପ୍ରାଇଭେଟ ମେଡିକାଲ କଥା, ଯେଭଳି ଭାବରେ ଭୁବନେଶ୍ୱରରେ ପ୍ରାଇଭେଟ ମେଡିକାଲ ରହିଛି, ସେଠି ମଧ୍ୟ ବ୍ୟବସ୍ଥା କରାଯିବା ପାଇଁ ମଧ୍ୟ ସରକାରଙ୍କ ଯୋଉ ନିର୍ଦ୍ଦେଶ ରହିଛି, ଗାଇଡଲାଇନ ରହିଛି, ତାକୁ ମଧ୍ୟ ଅନୁପାଳନ କରାଯାଉଛି। ଆଉ କିଛି ସମୟ ପରେ ଆମେ ମଧ୍ୟ ପହଞ୍ଚିବୁ କ୍ୟାପିଟାଲ ଅନ୍ୟ ହସ୍ପିଟାଲ ଗୁଡ଼ିକୁ ମଧ୍ୟ ଆମେ ଯିବୁ ଏବଂ ସେଠି ମଧ୍ୟ ଦେଖିବୁ ଯେ ଗ୍ରାଉଣ୍ଡରେ କିଭଳି ଭାବରେ ୱାର୍କଆଉଟ କରାଯାଉଛି ଏବଂ 250 ଟଙ୍କା ଯେହେତୁ ରହିଛି ଦେୟ ଦେବାକୁ ପଡୁଛି, ତେଣୁ ସେଠି କିଭଳି ଭାବରେ ବ୍ୟବସ୍ଥା ରହିଛି ତାପରେ ମଧ୍ୟ ଆମେ ଆପଣଙ୍କୁ ଅବଗତ କରିବୁ।
ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରିବୁ ମଧ୍ୟ ସୁମନ୍ତ, ଅଧିକ ଅପଡେଟ୍ ମଧ୍ୟ ନେବୁ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ସୁରୁଖୁରୁରେ ଟୀକାକରଣ ନିଶ୍ଚିତ ଭାବରେ କରାଯାଉଛି, କାହିଁକିନା ପୂର୍ବରୁ ଅନେକ ଗୁଡ଼ିଏ ପ୍ରସ୍ତୁତି କରାଯାଇଛି, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଏଥର ଘରୋଇ ହସ୍ପିଟାଲରେ ନିଶ୍ଚିତ ଭାବରେ ଟୀକା ଦିଆଯାଉଛି, ତ କିଭଳି ପ୍ରକ୍ରିୟା ରହିଛି। ଧନ୍ୟବାଦ ସୁମନ୍ତ ଆପଣଙ୍କ ତମାମ ସୂଚନା ପାଇଁ।
ଆମର ଏଠି ରେଜିଷ୍ଟ୍ରେସନ ପାଇଁ ଫୁଲ୍ ସୁବିଧା ଅଛି। ଯେଉଁ ପେସେଣ୍ଟ ନେବ ଆଜି କୋଭିଡ଼ ଟୀକା, ଆଜି ତ ଫାଷ୍ଟ ପବ୍ଲିକ ପାଇଁ ପହଞ୍ଚିଛି ଟୀକା, ପବ୍ଲିକ ପାଖରେ ପହଞ୍ଚିବାକୁ ଯାଉଛି। ତ ସେ ଯିଏ ବି ନେବ ତାର ଗୋଟେ ID proof ଆଣିବ। ID proof ଦେଖେଇଲେ ତାର ଫୁଲ୍ ରେଜିଷ୍ଟ୍ରେସନ ହେବ। ରେଜିଷ୍ଟ୍ରେସନ ପରେ ତାକୁ ଆମେ ଟୀକା ଦେବୁ। ଦେଲା ପରେ ତାକୁ ଅଧଘଣ୍ଟା ୱେଟ୍ କରାଇବୁ।
ମୋତେ ସମସ୍ତେ ନେଲେ ଦେଶ ମୁକ୍ତ ହେବ ରୋଗରୁ। ଏ ଯେଉଁ କରୋନାକୁ ଯେଉଁ ଭୟଭୀତ ନ ହୋଇ ସମସ୍ତେ ଆସି ଟୀକା ନେବା ଉଚିତ ଏବଂ ଶାନ୍ତିରେ ଜୀବନଯାପନ କରିବା ଉଚିତ।
ସରକାରଙ୍କର ଘୋଷଣା ଅନୁଯାୟୀ ଆମେ ଆଜି ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ। ଆଜି କିଛି ନୂଆ ରୋଗୀମାନଙ୍କୁ ପଞ୍ଜୀକରଣ କରାଯିବ, ଅନ୍ the spot ଏଠି ରେଜିଷ୍ଟ୍ରେସନ କରାଯିବ। ତା ଛଡ଼ା ଯେଉଁମାନେ ଏଇ ସେଣ୍ଟରରେ ନେବା ପାଇଁକି ରେଜିଷ୍ଟ୍ରେସନ ଆଗରୁ କରିଛନ୍ତି ଅନଲାଇନରେ, ସେମାନଙ୍କୁ ବି ମଧ୍ୟ ଦିଆଯିବ। ଏଠାରେ ଅନ୍ the spot ହିସାବରେ 60 ଲୋକଙ୍କୁ ଆଜି ଦିଆଯିବାର ବନ୍ଦୋବସ୍ତ କରାଯାଇଛି ଏଠାରେ।
ଆଶା ପରବର୍ତ୍ତୀ ଖବରକୁ। ଶ୍ରୀମନ୍ଦିର 75 ମିଟର ଐତିହ୍ୟ କରିଡରରୁ ପୁଣି ଆରମ୍ଭ ହୋଇଛି ଉଚ୍ଛେଦ। ସିଂହଦ୍ୱାର ସମ୍ମୁଖ ରାଧାବଲ୍ଲଭ ମଠର ହେଉଛି ଉଚ୍ଛେଦ। ମଠର ବ୍ୟବସାୟିକ ପ୍ରତିଷ୍ଠାନର କୋଠାକୁ ଉଚ୍ଛେଦ ଚାଲିଛି। ଗୋଟିଏ ଜେସିବି ସହାୟତାରେ ଭଙ୍ଗା କାର୍ଯ୍ୟ ଆରମ୍ଭ ହୋଇଛି। ସିଂହଦ୍ୱାର ସମ୍ମୁଖ ଦୋଳମଣ୍ଡପ ସାହି ଛକଠାରୁ ଥାନା ପର୍ଯ୍ୟନ୍ତ ରାସ୍ତାକୁ ବନ୍ଦ କରାଯାଇଛି। ଉଚ୍ଛେଦ ସ୍ଥାନରେ ଏକ ପ୍ଲାଟୁନ୍ ଫୋର୍ସ ଏବଂ ଜଣେ ମାଜିଷ୍ଟ୍ରେଟ୍ ଉପସ୍ଥିତ ଅଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପୁରୀରୁ ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଜାଣିବାକୁ ଚାହିଁବୁ କି ଉଚ୍ଛେଦ ଅଭିଯାନ କିଭଳି ଚାଲିଛି?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯଦି କହିବା ଶ୍ରୀମନ୍ଦିର ପରିକ୍ରମା ଯୋଜନା ବିଧାନସଭାରେ ପାରିତ ହେବା ପରେ ଏପଟେ ତ୍ୱରିତ ବେଗରେ ପଦକ୍ଷେପ ଆରମ୍ଭ ହୋଇଛି, କାରଣ ଜୁନ୍ 1ରୁ ଏଠି ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯିବ। ଏବଂ ଆପଣ ଦେଖିପାରୁଥିବେ କି ଇଏ ହେଉଛି ରାଧାବଲ୍ଲଭ ମଠ ଏବଂ ରାଧାବଲ୍ଲଭ ମଠର 75 ମିଟର ପରିସୀ ଭିତରେ ବିଶେଷ ଭାବରେ ଯଦି କହିବା ତେବେ ଏହି ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଆଜି ସକାଳୁ ଏହି ଉଚ୍ଛେଦ ପ୍ରକ୍ରିୟାକୁ ଜାରି ରଖାଯାଇଛି ଏବଂ ଗୋଟିଏ ଜେସିବି ସହାୟତାରେ ଭଙ୍ଗା କାର୍ଯ୍ୟ ଆରମ୍ଭ ହୋଇଛି। ଏବଂ ବିଶେଷ ଭାବରେ ଯଦି କହିବା ତେବେ ତଳେ ଯେଉଁ ବ୍ୟବସାୟିକ ପ୍ରତିଷ୍ଠାନ ଥିଲା ରାଧାବଲ୍ଲଭ ମଠର, ସେ ପ୍ରତିଷ୍ଠାନକୁ ପ୍ରଥମେ ଭଙ୍ଗା ହେଇଛି ଏବଂ ଯେଭଳି ଭାବରେ ନିୟମ ରହିଛି କି ମଠର ମୁଖ୍ୟ ଗାଦି ଏବଂ ତାକୁ ସୁରକ୍ଷିତ ରହିବ, ସେଥିପାଇଁ ମଧ୍ୟ ବ୍ୟବସ୍ଥା ଆରମ୍ଭ ହୋଇଛି। ଏବଂ ଦେଖିପାରୁଥିବେ କି ତାର ଦୃଶ୍ୟ କି ଯେଉଁ ଭଙ୍ଗାଯିବା ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ବିଶେଷ ଭାବରେ ତାର ପାର୍ଶ୍ୱ ଅଞ୍ଚଳରୁ ଭଙ୍ଗାଯାଉଛି ଏବଂ ଯେଉଁ ସେପଟେ ଯେଉଁମାନେ ଦୋକାନ କରିଥିଲେ, ଯେଉଁ ବିସ୍ଥାପିତମାନେ, ସେମାନେ ମଧ୍ୟ ଦୋକାନ ଖାଲି କରିବା ମଧ୍ୟ ଆରମ୍ଭ କରିଦେଇଛନ୍ତି। ଏବଂ ଯାହାର ଦୃଶ୍ୟ ଆପଣ ଦେଖୁଥିବେ ଏବଂ ମୋଟାମୋଟି ଭାବେ ଦେଖିବେ କି ଯେହେତୁ ଇଏ ହେଉଛି ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରୁ ଆରମ୍ଭ କରି ବିଶେଷ ଭାବରେ ରାସ୍ତା ରହିଛି ସିଂହଦ୍ୱାର ଥାନା ପର୍ଯ୍ୟନ୍ତ, ସେ ରାସ୍ତାକୁ ସମ୍ପୂର୍ଣ୍ଣ ବ୍ଲକ୍ କରାଯାଇଛି ଏବଂ ଯେଉଁ ଦୋକାନ ବଜାର ଥିଲା ତାକୁ ସବୁ ଖାଲି କରିବା ପାଇଁ ମଧ୍ୟ ପୂର୍ବରୁ ନିର୍ଦ୍ଦେଶ ଦିଆଯାଇଥିଲା ଏବଂ ସେ ଅନୁସାରେ ଆଜି ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। କାରଣ ଯଦି କହିବା ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ କହିଥିଲେ କି ସମସ୍ତେ ତ୍ୟାଗ କରିବା କଥା ଉନ୍ନତି କାମ ପାଇଁ ଏବଂ ସେହି ଅନୁସାରେ ଏ ଉଚ୍ଛେଦ ପ୍ରକ୍ରିୟାକୁ ଜାରି କରାଯାଇଛି। ସେଥିରେ ବିଶେଷ ଭାବରେ ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ ଏହି ଉଚ୍ଛେଦ କରାଯାଉଛି ଏବଂ 2 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି, ମାଜିଷ୍ଟ୍ରେଟ୍ ଉପସ୍ଥିତ ରହିଛନ୍ତି। ଏବଂ ଦେଖୁଥିବେ କି ଯେଉଁ ଯେଉଁ ଦୋକାନ ସବୁ ଥିଲା, କାରଣ ଏଇ ଜାଗାରେ ଯେତେବେଳେ ଭକ୍ତମାନେ ଆସୁଥିଲେ ଏଠି ବଣିଆପଟି ଥିଲା ଏବଂ ଖଜାପଟି ଥିଲା, ବିଭିନ୍ନ କଂସାରୀପଟି ଥିଲା, ତା ସବୁ ଭଙ୍ଗା ଯାଉଛି। ତ ନିଶ୍ଚିତ ଭାବେ ଦେଖୁଥିବେ କି ବିସ୍ଥାପିତମାନେ ଯାଉଛନ୍ତି। ତ ଆମ ସହିତ ମଧ୍ୟ ପଚାରିବା ଯେଉଁମାନେ ଦୀର୍ଘ ଦିନ ଧରି ଦୋକାନ କରିଥିଲେ, ତାଙ୍କୁ ପଚାରିବା। ଆଜ୍ଞା, ଏଇ ଯୋଉ ଦୋକାନ ଥିଲା ଛାଡ଼ିକି ଯାଉଛନ୍ତି, ହଁ, ତ କେମିତି କ'ଣ ଦେଖୁଛନ୍ତି, ତ କ'ଣ ଆଶା କରୁଛନ୍ତି ଯୋଉ ଦୋକାନ ଆପଣ?
ଆଶା ସବୁ ନିରାଶ ହେଇଗଲା, ଆଉ କ'ଣଟେ କରିବୁ? ବର୍ତ୍ତମାନ ଆମେ ଦୋକାନ ଯେତିକି ଜିନିଷ ଥିଲା ସେ ଜିନିଷ ସବୁ ମାନେ ଆମକୁ ଫୁର୍ସତ ଦେଲେନି କାଢ଼ିବାକୁ। ଯେତିକି ଟାଇମ୍ ବାହାରିଲା ଯାହା ପାଇଲୁ ତା ଧରିକି ଆଇଲୁ, ଆଉ ବାକି ଗୁଡ଼ାଏ ଜିନିଷ ଅଛି।
ଦୋକାନ ପାଇବେ ପୁଣି ଆଗକୁ ଯେମିତି
ପାଇବେ, ଯାହା ସରକାର କରିବେ, ଆମେ କିଛି କରିପାରିବୁନି।
ସରକାରଙ୍କ ହାତରେ ସବୁ ହେଇଛି, ଆମେ କିଛି ଆମ ହାତରେ କିଛି ନାହିଁ।
ଯେଉଁମାନେ ଏଠି ଉଚ୍ଛେଦ ହୋଇଥିଲେ ସେମାନଙ୍କୁ ମଧ୍ୟ ଭଲ ଭାବରେ ଦୋକାନ ଦିଆଗଲା। ତେଣୁ
ସେମାନଙ୍କୁ ଦିଆଯାଇଛି, ଆମକୁ ତ ସରକାର କିଛି କହିନାହାନ୍ତି। ଯେତିକି ସୁଯୋଗ ଦେବେ ସେତିକି ଆମେ ଇଏ କରିବୁ, ଆଉ କ'ଣ କରିବୁ ଆଜ୍ଞା?
କେତେ ବର୍ଷ ଦୋକାନ ପ୍ରାୟ ଆପଣଙ୍କର?
ବହୁ ପୁରୁଣା ବର୍ଷ, ଜେଜେବାପା ଜେଜେବାପାର 4 ବର୍ଷର।
4 ପୁରୁଷ ଦୋକାନ, 4 ପୁରୁଷ ହେଲା। କେତେ ବର୍ଷ ଦୋକାନ?
ଚାରି ପୁରୁଷ ଆଜ୍ଞା।
ଆଚ୍ଛା,
ହଁ, ଆମ ସେଠି ପୁଅ ଅଛି, ପୁଅକୁ କୁହନ୍ତୁ। ଏଇଠି ଅଛି କଳା ଏଇ ଗନ୍ଧିଟା।
ହଁ, ତ ନିଶ୍ଚିତ ଭାବେ ଦେଖୁଥିବେ କି ଏ ଦୋକାନୀମାନେ ଯେହେତୁ ଏଠି ଦୋକାନ କରିଥିଲେ, ଦୀର୍ଘ ଦିନର ଦୋକାନ, ପ୍ରାୟ 4 ପୁରୁଷ ଦୋକାନ ଯାହା କହୁଥିଲେ, ଏବଂ ତା ଉଚ୍ଛେଦ କରାଯାଉଛି ଏବଂ ସେମାନେ ଆଜି ଖାଲି କରୁଛନ୍ତି। ଏବଂ ତା ସହିତ ଆପଣ ଦେଖୁଥିବେ କି କଡ଼ା ସୁରକ୍ଷା ବଳୟ ଭିତରେ ଉଚ୍ଛେଦ କରାଯାଉଛି। ତ ମୋଟାମୋଟି ଭାବେ ତା ଦୃଶ୍ୟ ଦେଖୁଥିବେ, କାରଣ ଏଇ ଜାଗାରେ ଯେଉଁ ଦୋକାନ ଗୁଡ଼ିକ ରହିଥିଲା ପ୍ରାୟ 10ରୁ ଅଧିକ ଦୋକାନ ଏବଂ ସେଗୁଡ଼ିକ ଆଜି ଉଚ୍ଛେଦ କରାଯାଉଛି। ଏବଂ ତା ସହିତ ଯେଉଁ ଦୋକାନୀମାନେ ରହିଛନ୍ତି ସେମାନଙ୍କର ଅଭିଯୋଗ ହେଉଛି କି ତାଙ୍କୁ କିଭଳି ଦୋକାନ ମିଳିବ ସେ ନେଇ ମଧ୍ୟ ସରକାରଙ୍କ ପାଖରେ ଅଳି କରୁଛନ୍ତି, କାରଣ ଯେଉଁଭଳି ଭାବରେ ଉଚ୍ଛେଦ। ଦୋକାନୀ ଆପଣ ଅଛନ୍ତି, ତ ଆଜ୍ଞା ଆପଣଙ୍କର ଏଠି କି ଦୋକାନ ଥିଲା?
କଂସା ପିତ୍ତଳ ଦୋକାନ, ପ୍ରାୟ 130 ବର୍ଷ ତଳର ଦୋକାନ ଉପରେ
ଆଚ୍ଛା, ଏ ଯୋଉ ଏଠି କଂସାରୀ ପଟି ବୋଲି ନାଁ ଥିଲା, କାରଣ ସମସ୍ତେ ଆସିଲେ ଏଠି ଜିନିଷ କିଣନ୍ତି, ତ ଏବେ କଂସାରୀ ପଟି କେମିତି ରହିବ ଆଗକୁ?
କିଣନ୍ତି। ଆଉ କେମିତି ବର୍ତ୍ତମାନ ତ କାଟିଦେବେ, ଆମର 75 ମିଟର ଯେଉଁ ନେଉଛନ୍ତି କାଟିଦେବେ, ଆଉ ରହିବ କେଉଁଠି ଦେବେ ଆମକୁ ଆଲର୍ଟ କରିବେ କ'ଣ ବର୍ତ୍ତମାନ ସୁଦ୍ଧା କିଛି ଆମେ ଜାଣିନୁ। ଆଉ କହୁଛନ୍ତି ତ କ'ଣ ଦୋକାନ କଲେ ଆଲର୍ଟ କରିବେ, ଆଉ ବର୍ତ୍ତମାନ ତ କିଛି ଆମକୁ ଜାଣିପାରୁନୁ କିଛି ପ୍ରଶାସନ
ଭରସା ଅଛି ଦୋକାନ କଲେ ଦେବେ ଆପଣମାନଙ୍କୁ?
କିଛି ନାହିଁ, କିଛି ଭରସା ପାଉନି, କାରଣ କିଛି ସେମାନେ ରିଟର୍ନ କିଛି ଦେଉନାହାନ୍ତି ଆମକୁ, କେଉଁଠି ଦେବେ କ'ଣ ଦେବେ କିଛି ବର୍ତ୍ତମାନ ସୁଦ୍ଧା ବି ଭରସା ପାଉନି।
ଆଚ୍ଛା, ତେଣୁ ମୁଖ୍ୟମନ୍ତ୍ରୀ ଯେଭଳିଆ ଘୋଷଣା କରିଛନ୍ତି କି ଉନ୍ନତି କରାଯିବ, ସମସ୍ତଙ୍କ ତ୍ୟାଗ ଦରକାର, ତ ଆପଣମାନେ ତ୍ୟାଗ କଲେ କି?
ହଁ, ତାକୁ ଆମେ ନିଶ୍ଚୟ କରିବୁ। ଉନ୍ନତି ହେଉଛି 75 ମିଟର, ଆମେ ନିଶ୍ଚୟ ସେଇଟା ସହଯୋଗ କରୁଛୁ, କରିବୁ।
କିନ୍ତୁ ଆପଣ ପେଟ ପାଟଣା କଥା ବି
ହଁ, ସେଇଟା ଖାଲି ଆମେ ସେଇଟା ଆମ ମନରେ ଅଛି, ଆଶଙ୍କା ଅଛି କାଳେ ସେଇଟା ଆମକୁ ସରକାର ଦେବେ କି ନାହିଁ ପ୍ରଶାସନ, ଆଉ ସେଇଟା ଗୋଟେ ଖାଲି ଆଶଙ୍କାରେ ଆମେ ଅଛୁ।
ନିଶ୍ଚିତ ଭାବେ ଦେଖନ୍ତୁ, ଦୋକାନୀମାନେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଯୋଜନାକୁ ସ୍ୱାଗତ କରିଛନ୍ତି ଏବଂ ଏପଟେ ଉଚ୍ଛେଦ ପ୍ରକ୍ରିୟାକୁ ଜୋରଦାର କରାଯାଇଛି, କାରଣ ଜୁନ୍ 1ରୁ କାର୍ଯ୍ୟ ଆରମ୍ଭ କରାଯିବ। ଏବଂ ଏବେ ବି ଯଦି କହିବା ପ୍ରାୟ 15 ଏକର ଜମି ଅଧିଗ୍ରହଣ କରାଯିବ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରୁ। ଏବେ ପ୍ରାୟ ଯଦି କହିବା ଅଧିଗ୍ରହଣ ଭିତରେ ପ୍ରାୟ ଆଉ 1.5 ଏକର 2 ଏକର ଜମି ଅଛି, ପ୍ରାୟ 87% ଜମି ଅଧିଗ୍ରହଣ କରାସରିଲାଣି ଏବଂ ମୋଟାମୋଟି ଭାବେ ସେ ଅନୁସାରେ ଦେଖିଲେ।
ନିଶ୍ଚିତ ଭାବରେ ଅକ୍ଷୟ, ଜେସିବି ସହାୟତାରେ ଭଙ୍ଗା କାର୍ଯ୍ୟ ଚାଲିଛି ଏବଂ ମଠର ବ୍ୟବସାୟିକ ପ୍ରତିଷ୍ଠାନର ଯୋଉ କୋଠାରୁ ଉଚ୍ଛେଦ ଚାଲିଛି। ଧନ୍ୟବାଦ ଅକ୍ଷୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ଆଗକୁ ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟ ବ୍ରେକ୍ ନେଇଯିବା। ବ୍ରେକ୍ ପରେ ସ୍ୱାଗତ। ସୁନ୍ଦରଗଡ଼ରେ ସୁନା ବ୍ୟବସାୟୀଙ୍କୁ ଗୁଳିମାଡ଼। ଗୁଳିମାଡ଼ରେ ଦୁଇ ଗୁରୁତର, ଆଉ ରୋହିତ ଏବଂ ସରୋଜଙ୍କୁ ବଡ଼ଗାଁ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ବଡ଼ଗାଁ ଥାନାପଡ଼ା ପୋଷ୍ଟ ଅଫିସ ନିକଟରେ ଥିବା ସୁନା ଦୋକାନ ମାଲିକ ରୋହିତ ବର୍ମାଙ୍କୁ ଗୁଳିମାଡ଼ ହୋଇଛି। ତିନି ଜଣ ଏକ ବାଇକ୍ରେ ଆସି ଦୋକାନ ବାହାରେ ଛିଡ଼ା ହୋଇଥିବା ବେଳେ ରୋହିତ ବର୍ମାଙ୍କ ଉପରକୁ ଗୁଳି ଚଳାଇଥିଲେ। ସୁନା ଦୋକାନୀ ରୋହିତ ବର୍ମାଙ୍କୁ ଦୁଇଟି ଗୁଳି ବାଜିଥିବା ବେଳେ ପାଖରେ ଥିବା ସରୋଜ ଦାସଙ୍କ ଦେହରେ ବାଜିଛି ଗୋଟିଏ ଗୁଳି। ତେବେ ବନ୍ଧୁକ ଛାଡ଼ି ତିନି ଜଣ ଫେରାର ହୋଇଯାଇଛନ୍ତି। ତେବେ ଗୁଳିକାଣ୍ଡର କାରଣ ଅସ୍ପଷ୍ଟ ଥିବାବେଳେ ପୋଲିସ ତନାଘନା ଜାରି ରଖିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁଜିତ ଶାହ। ସୁଜିତ, କେତେବେଳେ ଗୁଳିମାଡ଼ ହୋଇଛି ଆଉ ଗୁରୁତରଙ୍କ ଅବସ୍ଥା ବର୍ତ୍ତମାନ କେମିତି ରହିଛି କୁହନ୍ତୁ ତ?
ନିହାତି ଭାବରେ ଦେଖନ୍ତୁ, ସୁନା ବ୍ୟବସାୟୀଙ୍କ ଉପରକୁ ଗୁଳିମାଡ଼ ହେଇଛି। ଯେତେବେଳେ ସୁନା ଦୋକାନୀ ସେ ଦୋକାନ ଖୋଲିବାକୁ ଆସିଥିଲେ, ଦୋକାନ ଖୋଲିବା ପୂର୍ବରୁ ତିନି ଜଣ ଦୁର୍ବୃତ୍ତ ଗୋଟିଏ ବାଇକରେ ଆସି ତାଙ୍କ ଉପରକୁ ଗୁଳି ମାଡ଼ କରିଥିଲେ। ତ ବ୍ୟବସାୟୀ ଯୋଉ ସୁନା ବ୍ୟବସାୟୀ ଯୋଉ ରହିଛନ୍ତି, ରୋହିତ ବର୍ମା ଯିଏ ରହିଛନ୍ତି, ରୋହିତ ବର୍ମାଙ୍କ ଉପରକୁ ତାଙ୍କ ଦେହରେ ଦୁଇଟି ଗୁଳି ବାଜିଥିବା ବେଳେ ପାଖରେ ଥିବା ସରୋଜ ଦାସଙ୍କ ଉପରକୁ ଗୋଟିଏ ଗୁଳି ବାଜିଛି। ତ କାହିଁକି ତାଙ୍କ ଉପରକୁ ଗୁଳି ମାଡ଼ କରାଯାଇଛି ସେ କାରଣ ସ୍ପଷ୍ଟ ହେଇଛି, କାରଣ ସ୍ପଷ୍ଟ ହେଇପାରି ନାହିଁ କି ତାଙ୍କ ଉପରକୁ କାହିଁକି ଗୁଳି ମାଡ଼ ହେଇଛି। ତ ଗୁଳି ମାଡ଼ କରିବା ପରେ ଯୋଉ ବନ୍ଧୁକ ରହିଛି, ବନ୍ଧୁକ ଛାଡି 3 ଜଣ ଦୁର୍ବୃତ୍ତ ସେଠାରୁ ଫେରାର ହେଇଥିବା ଯାହା ଜଣାପଡୁଛି। ତ ଯୋଉ ରୋହିତ ବର୍ମା ରହିଛନ୍ତି, ରୋହିତ ବର୍ମାଙ୍କୁ 2ଟି ଗୁଳି ବାଜିଥିବାରୁ ତାଙ୍କର ପ୍ରଥମେ ବଡ଼ଗାଁ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା, ତାପରେ ସେଠାରୁ ରାଉରକେଲାକୁ ସ୍ଥାନାନ୍ତରିତ କରାଯାଇଛି।
ଯେହେତୁ ସୁଜିତ, ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ଛାନଭିନକୁ ଜୋରଦାର କରିଛି ଏବଂ ପୋଲିସର ପ୍ରାଥମିକ ତଦନ୍ତରୁ କିଛି ସୁରାଗ ମିଳିପାରିଛି କି, ପ୍ରକୃତରେ ଏହା ପୂର୍ବ ଶତ୍ରୁତା ନା ଅନ୍ୟ କିଛି? ଏବଂ ଏ ଦିଗରେ ରୋହିତ ବର୍ମାଙ୍କ ପରିବାର ପକ୍ଷରୁ କିଛି ପ୍ରତିକ୍ରିୟା ମିଳିପାରିଛି?
ଦେଖନ୍ତୁ, ତାଙ୍କ ପରିବାର ବର୍ଗ ଲୋକଙ୍କୁ କଣ୍ଟାକ୍ଟ କରିବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କର ପ୍ରତିକ୍ରିୟା ମିଳିପାରି ନାହିଁ। କିନ୍ତୁ ପ୍ରାଥମିକ ତଦନ୍ତରୁ ଯାହା ଜଣାପଡୁଛି, ପୋଲିସ ସାଙ୍ଗରେ ଯାହା ଆମେ କଥା ହଉଥିଲୁ, ତ ପୂର୍ବ ଶତ୍ରୁତା ଥାଇପାରେ କହିକି ଯାହା ଅନୁମାନ କରାଯାଉଛି, କିନ୍ତୁ ପ୍ରକୃତ ଘଟଣା କଣ ଅଛି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇପାରି ନାହିଁ। ତ ଯୋଉ ଗୁଳିକାଣ୍ଡ କରିଛନ୍ତି ତାଙ୍କୁ ଛାନଭିନ କରିଲା ପରେ ହିଁ ପ୍ରକୃତ କଥା ସାମ୍ନାକୁ ଆସିବ କହିକି ଯାହା ପୋଲିସ ବିଭାଗ ତରଫରୁ ସୂଚନା ମିଳିଛି।
ତ ଯେହେତୁ ପୋଲିସ ପହଞ୍ଚିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରିନି କେଉଁ କାରଣରୁ ଏ ଗୁଳିମାଡ଼ କରାଯାଇଛି। ଧନ୍ୟବାଦ ସୁଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ। ଗାଁ ଦାଣ୍ଡରେ ଯୁବକଙ୍କୁ ହତ୍ୟା। ଗଞ୍ଜାମ ରମ୍ଭା ଥାନା ହୁମା ଗାଁ ଦାଣ୍ଡରୁ ଯୁବକଙ୍କ ମୃତଦେହ ଉଦ୍ଧାର କରିଛି ପୋଲିସ। ନିକଟରେ ଇଟା ଏବଂ କାଠ ଫାଳିଆ ପଡ଼ିଥିବାରୁ ତାଙ୍କୁ ପିଟି ପିଟି ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ମୃତକ ବଡ଼ ସାହିର ଦଣ୍ଡପାଣି ବିଶ୍ୱାଳ। ଘଟଣାରେ ପୋଲିସ ଛାନଭିନ ଜାରି ରଖିଛି। ଦୀର୍ଘ 19 ବର୍ଷ ପରେ ହାଇକୋର୍ଟରେ ଆଜି ହେବ ବହୁଚର୍ଚ୍ଚିତ ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ମାମଲାର ଶୁଣାଣି। 22 ବର୍ଷ ତଳେ 1999 ମସିହାରେ ବାରଙ୍ଗରେ ଘଟିଥିବା ଏହି ଲୋମହର୍ଷଣକାରୀ ଦୁଷ୍କର୍ମର ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳ ଗିରଫ ପରେ ପୁଣି ଚର୍ଚ୍ଚାକୁ ଫେରିଛି। ବିବନକୁ ଗିରଫ କରିବାରେ ସିବିଆଇ ବିଫଳ ହେବା ଓ ତଦନ୍ତରେ ଶିଥିଳତା ଅଭିଯୋଗ କରି ପୀଡ଼ିତା ଅଞ୍ଜନା ମିଶ୍ର 2002 ମସିହାରେ ଏହି ମାମଲା ଦାୟର କରିଥିଲେ। ଦୁଷ୍କର୍ମ ଘଟଣାରେ ସିଧାସଳଖ ଜଡ଼ିତ ଓ ଘଟଣା ପଛରେ ହାତ ଥିବା ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପ୍ରାର୍ଥନା କରି ଏହି ମାମଲା ରୁଜୁ କରିଥିଲେ ଅଞ୍ଜନା। ସେତେବେଳେ ସିବିଆଇକୁ ନୋଟିସ୍ ଦେବା ସହିତ ସିବିଆଇ ମଧ୍ୟ ଜବାବ ଦାଖଲ କରିଥିଲା। ସିବିଆଇ ସତ୍ୟପାଠରେ ବିବନ ବିଶ୍ୱାଳକୁ ଗିରଫ କରାଯାଇ ନଥିବା ଓ ଏଥିପାଇଁ ସିବିଆଇ ଉଦ୍ୟମ ଜାରି ରଖିଥିବା ଉଲ୍ଲେଖ କରିଥିଲା। ବିବନ ସମ୍ପର୍କରେ ତଥ୍ୟ ପ୍ରଦାନକାରୀଙ୍କୁ ପୁରସ୍କାର ରାଶି ପ୍ରଦାନ ପାଇଁ ଉଲ୍ଲେଖ ଥିଲା, କିନ୍ତୁ ଏହାପରେ ମାମଲାର ଶୁଣାଣି ଆଉ ଆଗକୁ ବଢ଼ିପାରିନଥିଲା। ବିବନ ଗିରଫ ହେବା ପରେ ସଂଯୋଗବଶତଃ ମୁଖ୍ୟ ବିଚାରପତି ଜଷ୍ଟିସ୍ ଏସ୍ ମୁରଲୀଧର ଓ ବିଚାରପତି ଜଷ୍ଟିସ୍ ବିପି ରାଉତରାୟଙ୍କୁ ନେଇ ଖଣ୍ଡପୀଠରେ ପୁଣି ଏହି ମାମଲା ଶୁଣାଣି ପାଇଁ ଧାର୍ଯ୍ୟ ହୋଇଛି। ଜଣେ ଜିନିୟସଙ୍କ ପ୍ରତିଭା କମ୍ ବୟସରୁ ହିଁ ଜଣାପଡ଼ିଥାଏ। ସେମାନେ ନିଜର କମାଲ ଖୁବ୍ କମ୍ ବୟସରୁ ଦେଖାଇବା ଆରମ୍ଭ କରିଥାନ୍ତି। ନେଟୱାର୍କ 18ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ବାଇଜୁସ୍ ୟଙ୍ଗ ଜିନିୟସରେ ଆମେ ସେମାନଙ୍କ ସହିତ ଆପଣଙ୍କୁ ଭେଟାଉଛୁ। ପୂର୍ବ ସପ୍ତାହରେ ଆପଣ ଭେଟିଥିଲେ ଅଲିମ୍ପିଆଡ ଏକ୍ଜାମ ଏକ୍ସପର୍ଟ ସିଦ୍ଧାର୍ଥ କୁମାର ଗୋପାଲ ଏବଂ ଅଣ୍ଡର 15 ଟେବଲ ଟେନିସ୍ ଚାମ୍ପିୟନ ସୁହାନା ସୈନୀଙ୍କ ସହିତ। ସେମାନଙ୍କ ଉତ୍ସାହ ବଢ଼ାଇଥିଲେ ପିଭି ସିନ୍ଧୁ। ଆସନ୍ତୁ ଦେଖିବା ତାର ଏକ ଝଲକ।
नमस्कार, मैं हूं आनंद नरसिम्हन, इस मंच पर आपका मित्र और मेजबान। आज तक आप कितने टूर्नामेंट्स जीत चुकी हैं?
मुश्किल है बताना, बट 30 तो जीत ही होंगे इंटरनेशनली और 40 अबव तो नेशनली।
भाई कोई चुल्लू लाओ, भाई पानी लाओ, जरा डूब जाता हूं इसमें। आप दोनों जब खेलते हैं तो कौन जीतता है?
ये जीतती है।
तो आप दोनों के बीच एक मुकाबला हो जाए।
Winning and losing is secondary, but the only thing is we have to believe in ourselves.
Yeah.
I think that is the only thing I wish and I hope and I do the same thing. And I wish that you do the same thing.
Yeah.
How many exams have you written till date?
I have written 80 to 90 exams this year.
80 to 90 exams this year. My God, you just love writing exams.
Yes.
There are no shortcuts to success. May you excel in the field of academics and make our country proud.
You love academics.
Yes.
पढ़ाई में अच्छे हैं आप, ओलंपियाड जीत चुके हैं। You very good in debate and elocution also.
Yes, sir.
You write essays.
Yes, sir.
You play the piano.
Yes, sir.
You play chess.
Yes, sir.
You are a quizzer also.
Yes, sir.
And you know German also.
Yes, sir. I did till A2 examination and is currently pursuing B1.
Plus you have written 80 to 90 exams.
Yes, sir.
तुम इधर आओ और गले मिलो आप मुझसे।
କୋଭିଡ ମହାମାରୀ ପରସ୍ପର ମଧ୍ୟରେ ସହଯୋଗ ଭାବନାକୁ ସୁଦୃଢ଼ କରିଛି, ଯାହାଦ୍ୱାରା ପୁରା ଦେଶ ଏକଜୁଟ ହୋଇ ଏହାର ମୁକାବିଲା କରିପାରିବ। ଟୀକାର ଘୋଷଣା ପରେ ଆମେ ସମସ୍ତେ ନିଜ ନିଜର ଶ୍ରେଷ୍ଠ ଯୋଗଦାନ କରିପାରିବା। ଏହାଦ୍ୱାରା ଆମେ ସମସ୍ତେ ଏକ ହୋଇ ଭାଇରସକୁ ହରାଇବାରେ ସକ୍ଷମ ହେବା। ଏହି ଅଭିଯାନରେ ଆପଣଙ୍କ ସହିତ ରହିଛି ନେଟୱାର୍କ 18। ଯେ ପର୍ଯ୍ୟନ୍ତ ସମସ୍ତେ ସୁରକ୍ଷିତ ହୋଇନାହାନ୍ତି, ସେ ପର୍ଯ୍ୟନ୍ତ କେହି ବି ସୁରକ୍ଷିତ ନୁହନ୍ତି। ତେଣୁ ଏହି ଭାବନା ଆଧାରରେ ଆମର କ୍ୟାମ୍ପେନ୍ ସଞ୍ଜୀବନୀର ଲକ୍ଷ୍ୟ ହେଉଛି ଟୀକା ପାଇବା ସମସ୍ତ ଭାରତୀୟଙ୍କ ଅଧିକାର।